ଆସନ୍ତା 14 ତାରିଖରୁ ଆରମ୍ଭ ହେବ ପାରାଦୀପର କଳିଙ୍ଗ ବାଲିଯାତ୍ରା। ଏଥିପାଇଁ ଆଜି ପାରାଦୀପ ବିଜୁ ମଇଦାନରେ ଭୂମି ପୂଜନ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ 8 ଦିନ ଧରି ପାଳନ ହେବାକୁ ଥିବା ଏହି ବାଲିଯାତ୍ରା ଉତ୍ସବରେ ରାଜ୍ୟ ବାହାରର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଓଡ଼ିଶାର ଲୋକକଳା ଓ ସ୍ଥାନୀୟ କଳାକାରମାନଙ୍କୁ ଅଗ୍ରାଧିକାର ଦିଆଯିବ। ସେହିପରି କମିଟି ପକ୍ଷରୁ 1500ଟି ଷ୍ଟଲର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ, ବାହାର ଜିଲ୍ଲାର ପାରମ୍ପରିକ ସାମଗ୍ରୀ ସହିତ ହସ୍ତତନ୍ତ୍ର ସାମଗ୍ରୀର ଷ୍ଟଲ୍ ଖୋଲାଯିବ। ସମ୍ପୂର୍ଣ୍ଣ ସିସିଟିଭି ନଜରରେ ରହିବ ବାଲିଯାତ୍ରା ପଡ଼ିଆ ଏବଂ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଆଜିଠାରୁ ବାଲିଯାତ୍ରା ପଡ଼ିଆରେ ଷ୍ଟଲ୍ ତିଆରି ଆରମ୍ଭ ହୋଇଛି। ଏହି ଭୂମି ପୂଜା ଉତ୍ସବରେ ପାରାଦୀପର ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରା, ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ସମେତ ବାଲିଯାତ୍ରା କମିଟିର ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଚଳିତ ବର୍ଷ 2024 କଳିଙ୍ଗ ବାଲିଯାତ୍ରା ପାରାଦୀପର ଭୂମି ପୂଜନ ଯାହା ପାରମ୍ପରିକ ଢଙ୍ଗରେ ପ୍ରତିବର୍ଷ କରାଯାଏ, ତାହା ଆଜି ଅନୁଷ୍ଠିତ ହୋଇଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆସନ୍ତା 14 ତାରିଖ ଦିନ ଆମର ଉଦ୍ଘାଟନୀ ଉତ୍ସବ। ଏଇଟା ମହାସମାରୋହରେ ସପ୍ତାହବ୍ୟାପୀ କରାଯାଏ। ରାଜ୍ୟର, ରାଜ୍ୟ ବାହାରୁ ପ୍ରମୁଖ ଅତିଥିମାନେ ଆସନ୍ତି। ରାଜ୍ୟ ସରକାରଙ୍କର ବରିଷ୍ଠ ମାନ୍ୟବର ମନ୍ତ୍ରୀମାନେ ଆସନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ସମ୍ଭାବନା ରହିଛି କାର୍ଯ୍ୟକ୍ରମକୁ ଆସିବା ପାଇଁ। ତେଣୁ ସମସ୍ତ ପ୍ରକାର କରାଯାଏ, ସମସ୍ତ ପଦାଧିକାରୀ ରୁହନ୍ତି। ଜିଲ୍ଲା ପ୍ରଶାସନର ସମ୍ମାନନୀୟ ଜିଲ୍ଲାପାଳ, ଆମର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମହୋଦୟଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଏ। ମାନ୍ୟବର ମନ୍ତ୍ରୀ ବ୍ୟକ୍ତିଗତ ଭାବରେ ତଦାରଖ କରୁଛନ୍ତି କିପରି ଚଳିତ ବର୍ଷର ବାଲିଯାତ୍ରା ସୁରୁଖୁରୁରେ କରାଯିବ। ରାଜ୍ୟ ସରକାରଙ୍କର ପୂର୍ଣ୍ଣ ସହଯୋଗ ରହିଛି। ଆମେ ଏ ବର୍ଷ ଏହି ବାଲିଯାତ୍ରା ପାରାଦୀପ ଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ, ଯେମିତି ବିଗତ ବର୍ଷରେ ରାଜ୍ୟ ବାହାରୁ ଆମେ ବିଭିନ୍ନ ଉଚ୍ଚମାନର ସାଂସ୍କୃତିକ ଦଳ ଆସିକିରି ତାଙ୍କର କାର୍ଯ୍ୟକ୍ରମ କରନ୍ତି, ଯେପରିକି ମହାରାଷ୍ଟ୍ର, ଆନ୍ଧ୍ର, କର୍ଣ୍ଣାଟକ, ପଶ୍ଚିମବଙ୍ଗ, ବିଭିନ୍ନ ରାଜ୍ୟରୁ ଆମେ ଆଣୁ। ଏ ବର୍ଷ ମଧ୍ୟ ସେଇ ଯୋଜନା ଅଛି କି ଆମେ ଗତ ବର୍ଷ ଠାରୁ ଏ ବର୍ଷ ଆଉ ଟିକେ ଅଧିକ ଉଚ୍ଚମାନର କାର୍ଯ୍ୟକ୍ରମ କରିବୁ। ଏଇଟା ଅନ୍ତତଃ ତ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ, ଆପଣମାନେ ଜାଣିଛନ୍ତି। ଏଇଟା 7 ଦିନରୁ ଉର୍ଦ୍ଧ୍ୱ ଧରିକିରି ଏଇ କାର୍ଯ୍ୟକ୍ରମ ବାଲିଯାତ୍ରା ପାରାଦୀପ ଠାରେ ଅନୁଷ୍ଠିତ ହୁଏ। ଏଠି ଆପଣମାନେ ଜାଣିଛନ୍ତି, ପାଖାପାଖି 1000 ପାଖାପାଖି ଷ୍ଟଲ ଦିଆଯାଏ ବିଭିନ୍ନ ଆମର ଓରମାସ ତରଫରୁ, ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗରୁ ତଥା ଆମର ରାଜ୍ୟ ଭିତରେ, ରାଜ୍ୟ ବାହାରୁ ମଧ୍ୟ ବିଭିନ୍ନ ସୌଖିନ ସାମଗ୍ରୀ, ବିଭିନ୍ନ ପ୍ରକାର ସାମଗ୍ରୀ, ହସ୍ତତନ୍ତ୍ର, ବିଭିନ୍ନ ପ୍ରକାର ସାମଗ୍ରୀର ଏଠି ଦିଆଯାଏ। ଓରମାସ ମେଳା ରୁହେ, ପଲ୍ଲୀଶ୍ରୀ ମେଳା ରୁହେ। ତେଣୁ ଏଇଟା ବହୁତ ଦିନ ଧରି ସ୍ଥାନୀୟ ବ୍ୟବସାୟୀମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଥାଏ କି ସେମାନେ ବାଲିଯାତ୍ରାରେ କିପରି ତାଙ୍କର ଏଇ 7-8 ଦିନ ଯୋଉ ବାଲିଯାତ୍ରା ଚାଲିବ, ସେମାନେ ମଧ୍ୟ ତାଙ୍କର ବର୍ଷକର ବ୍ୟବସାୟ ପାଖାପାଖି ଏଠି କରନ୍ତି। ହଁ, ଏଠି ଯାହା ଯାହା ଶାନ୍ତି ଶୃଙ୍ଖଳା ଦରକାର, ସେଥିପାଇଁ ପର୍ଯ୍ୟାପ୍ତ ପରିମାଣରେ ପୋଲିସର ମଧ୍ୟ ମୁତୟନ କରାଯାଏ। ଆପଣମାନେ ଜାଣିଛନ୍ତି, ଆମର ଜିଲ୍ଲା ବାହାରୁ ମଧ୍ୟ ପାରାଦୀପ ବାଲିଯାତ୍ରା ପାଇଁ ପୋଲିସ ଆସନ୍ତି। ପାଖାପାଖି 15-16 ପ୍ଲାଟୁନ ପୋଲିସ ମୁତୟନ କରାଯାଏ। ସମ୍ମାନୀୟ ଏସପି ମହୋଦୟ ନିଜେ ତଦାରଖ କରନ୍ତି। ଆମର ଜିଲ୍ଲାପାଳ ମହୋଦୟ ତ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରନ୍ତି। ସେ ପ୍ରତିଦିନ ପ୍ରାୟ ଆସିକିରି କାର୍ଯ୍ୟକ୍ରମ ଦେଖନ୍ତି। ତେଣୁ ଆମେ ଏ ବର୍ଷ, ଚଳିତ ବର୍ଷ ଆଶା ରଖୁଛୁ, ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ମାନ୍ୟବର ମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ବର୍ଷ, ଚଳିତ ବର୍ଷ ବାଲିଯାତ୍ରା ଶାନ୍ତି ଶୃଙ୍ଖଳା ସହ ଅତ୍ୟନ୍ତ ଉଚ୍ଚକୋଟୀର ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସମାପନ କରାଯିବ।
କଳିଙ୍ଗ ବାଲିଯାତ୍ରା ମହୋତ୍ସବ 2024 ମହା ଆଡମ୍ବରରେ ଏବଂ ବହୁତ ସରସ ସୁନ୍ଦର ଭାବେ ପାଳନ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଜିଲ୍ଲାପାଳଙ୍କ ନେତୃତ୍ୱରେ, ମାନେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏବଂ ଆମର ଅତିରିକ୍ତ ଜିଲ୍ଲାପାଳଙ୍କର ପୌରୋହିତ୍ୟରେ ଆଜି ଭୂମି ପୂଜା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏଠି। ଆଜିଠାରୁ ଏଠାରେ ସବୁ ପ୍ରକାର ନିର୍ମାଣ କାର୍ଯ୍ୟ ଚାଲିବ ଏବଂ କଳିଙ୍ଗ ବାଲିଯାତ୍ରା ପାଖାପାଖି 30 ବର୍ଷ ଉର୍ଦ୍ଧ୍ୱ ହେଲା ଆମେ ଏଠି ପାଳନ କରି ଆସୁଛୁ ମହା ଆଡମ୍ବରରେ। ଏ ବର୍ଷ ମଧ୍ୟ ଆହୁରି ଭବ୍ୟ ବର୍ଣ୍ଣାଢ୍ୟ ଭାବରେ ଏଇ ବାଲିଯାତ୍ରା ପାଳନ ଉତ୍ସବ ପାଳନ କରାଯିବ ଏବଂ ଯାହା ଗଣପର୍ବ ଭାବେ ପରିଣତ ହେଇଛି ବାଲିଯାତ୍ରା, ତାକୁ ଆହୁରି ସରସୁନ୍ଦର କରିବା ପାଇଁ କମିଟି ଚେଷ୍ଟା କରୁଛି ଏବଂ ଏ ବର୍ଷ ରାଜ୍ୟ ବାହାରୁ, ରାଜ୍ୟ ଭିତରୁ ଏବଂ ବଲିଉଡର କଳାକାରମାନଙ୍କୁ ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ପାଇଁ ଆୟୋଜନ କରାଯାଉଛି। ତା ସହିତ ପଲ୍ଲୀଶ୍ରୀ ମେଳା, ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ସମସ୍ତେ ମାନେ ବାଣିଜ୍ୟ କରିବା ପାଇଁ, ତାଙ୍କ ଦୋକାନ ଖୋଲିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଉଛି। ଅତି ଶାନ୍ତି ଶୃଙ୍ଖଳାର ସହିତ ଅତି ସୁନ୍ଦର ଭାବେ, ସରସ ଭାବେ ବାଲିଯାତ୍ରା, କଳିଙ୍ଗ ବାଲିଯାତ୍ରା କମିଟି ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଛି ଏବଂ ଅତି ସରସ ସୁନ୍ଦର ଭାବେ ବାଲିଯାତ୍ରା ହେବ।
କେତେ ଦିନ ଧରି, କେତେ ଷ୍ଟଲ୍ ରହୁଛି?
ପ୍ରାୟ 8 ଦିନ ଧରି ଏଇ କଳିଙ୍ଗ ବାଲିଯାତ୍ରା ହେବା ପାଇଁ ଏ ବର୍ଷ ପ୍ରୟାସ କରାଯାଉଛି। ସବୁ ବର୍ଷ ପରି ଏ ବର୍ଷ ଆହୁରି ମଧ୍ୟ ଷ୍ଟଲ୍ ସଂଖ୍ୟା ବଢ଼ିବ। ଏ ବର୍ଷ ପାଖାପାଖି 1500 ଷ୍ଟଲ୍ ହେବାର ଆମେ ଆଶା କରୁଛୁ।
ଅସଂଖ୍ୟ ବ୍ୟକ୍ତିଙ୍କୁ ରୋକିବା ପାଇଁ କଣ ସବୁ ସିସିଟିଭିର ନା ଆଉ କଣ ବ୍ୟବସ୍ଥା?
ନାଇଁ, ସମସ୍ୟା ଆମର ତ ସବୁ ବର୍ଷ ଥାଏ, ସିସିଟିଭି ବ୍ୟବସ୍ଥା ଥାଏ। ତାପରେ ପୋଲିସ ପକ୍ଷରୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ଆଇନ ବ୍ୟବସ୍ଥା ସମସ୍ତ କରାଯିବ ଏବଂ ଭଲେଣ୍ଟିୟର ଭାଇମାନେ ରହିବେ। ସବୁ ପ୍ରକାର ଶୃଙ୍ଖଳିତ କରିବା ପାଇଁ ଟ୍ରାଫିକ ନିୟନ୍ତ୍ରଣ ବ୍ୟବସ୍ଥା, ଲୋକମାନଙ୍କୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ରହିବ। ଆମେ ସବୁ ବର୍ଷ କଳିଙ୍ଗ ବାଲିଯାତ୍ରା ଆରମ୍ଭ ହେବାଠୁ ସବୁ ବର୍ଷ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରାଯାଇଥାଏ। ମୁଖ୍ୟମନ୍ତ୍ରୀ କେବେ ଆସନ୍ତି, କେବେ ଆସନ୍ତି। ଏ ବର୍ଷ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପରମ୍ପରା ଅନୁସାରେ ନିମନ୍ତ୍ରଣ କରାଯାଇଛି। ସେ ଆସିବେ କି ନ ଆସିବେ, 2-3 ଦିନ ଭିତରେ କନଫର୍ମ।